ଆମ ପାଇଁ ସମସ୍ତଙ୍କ ପାଇଁ ଗୋଟେ ପୁଣ୍ୟର ଦିନ। ଆଜି ପୁରୀରେ ସମସ୍ତ ଅଧିବାସୀ ଏବଂ ପୁରୀ ବାହାରୁ ମଧ୍ୟ ଆସିଥିବା ଶ୍ରୀ ଜଗନ୍ନାଥଙ୍କ ଶ୍ରଦ୍ଧାଳୁମାନେ ତାକୁ ପାଳନ କରୁଛନ୍ତି। ସମସ୍ତଙ୍କୁ ମଧ୍ୟ ଶୁଭେଚ୍ଛା ଜଣାଉଛି। ସମସ୍ତଙ୍କ ପାଇଁ ତାଙ୍କର ମନସ୍କାମନା ପୂର୍ଣ୍ଣ ହେଉ, ସମସ୍ତଙ୍କ ପାଇଁ ପୁଣ୍ୟ।
ଆଜି ପବିତ୍ର ଦେବ ଦୀପାବଳି ଅବସରରେ ମହାପ୍ରଭୁ ଶ୍ରୀ ଜଗନ୍ନାଥ ତାଙ୍କର ପୂର୍ବପୁରୁଷମାନଙ୍କୁ ଶ୍ରାଦ୍ଧ ଅର୍ପଣ ପୂର୍ବକ ଦୀପଦାନ କରିଥାନ୍ତି। ସତ୍ୟ ଯୁଗରେ ତାଙ୍କର ଯେଉଁ ପିତାମାତା ଥିଲେ ଅଦିତି ଏବଂ କଶ୍ୟପ, ଏବଂ ତ୍ରେତୟା ଯୁଗରେ ଦଶରଥ ଏବଂ କୌଶଲ୍ୟା, ସେଭଳି ତ୍ରେତୟା ଯୁଗରେ ତାଙ୍କର ଯେଉଁ ଦେବକୀ ବସୁଦେବ ଏବଂ ନନ୍ଦ ଯଶୋଦା, ଏବଂ କଳି ଯୁଗରେ ଇନ୍ଦ୍ରଦ୍ୟୁମ୍ନ ଏବଂ ଗୁଣ୍ଡିଚା ରାଣୀଙ୍କୁ ତାଙ୍କର ପିତାମାତା ରୂପେ ସେ ତାଙ୍କର ଶ୍ରାଦ୍ଧ ଦେଇଥାନ୍ତି। ଏହି ଅବସରରେ ଶ୍ରୀ ଜଗନ୍ନାଥ ମନ୍ଦିର ପରିସରରେ ସିଂହଦ୍ୱାର ସାମ୍ନାରେ ଆଜି 1 ଲକ୍ଷ ଦୀପଦାନ କରିଛନ୍ତି ଶ୍ରଦ୍ଧାଳୁମାନେ, ଏବଂ ଏ ଜିନିଷକୁ ସବୁ ଘରେ ଘରେ ମଧ୍ୟ ସମସ୍ତେ ପାଳନ କରିବା ପାଇଁ ଅନୁରୋଧ କରାଯାଇଛି। ତେଣୁ ଏ ପବିତ୍ର ଅବସର, ପିତୃପୁରୁଷଙ୍କୁ ସ୍ମରଣ କରିବାର ଅବସର, ମହାପ୍ରଭୁଙ୍କ ସହିତ ସମସ୍ତେ ଏକାତ୍ମ ହୋଇ ଏ ଦୀପଦାନରେ ସାମିଲ ହେବା ପାଇଁ ଅନୁରୋଧ କରିଥିଲୁ ଏବଂ ବ୍ୟାପକ ଭାବରେ ମଧ୍ୟ ଲୋକମାନେ ଆଜି ସାମିଲ ହେଇଛନ୍ତି। ଏହି ପବିତ୍ର ଅବସରରେ ପୁଣି ଥରେ ସମସ୍ତଙ୍କୁ ଅଭିନନ୍ଦନ ଏବଂ ଶୁଭେଚ୍ଛା।